ରାଜ୍ୟରେ ସରକାର କହୁଛନ୍ତି ବର୍ଷ ଗୋଟିଏ, ଉପଲବ୍ଧି ଅନେକ, ଯାହାକୁ ନେଇ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ରାଜ୍ୟ ସରକାର ସରକାରଙ୍କର ସଫଳତାକୁ ନେଇ। କିନ୍ତୁ କେତେ ଉପଲବ୍ଧି ହେଇଛି ଏବଂ କେତେ ସଫଳ ହେଇଛି ରାଜ୍ୟରେ, ତାର ବାସ୍ତବ ଏବଂ ନମୁନା ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ଅନେକ ଥର ଧାନ ସମସ୍ୟାକୁ ନେଇ ସରକାରଙ୍କର ବିଫଳତା ଯେତେବେଳେ ସାମ୍ନାକୁ ଆସୁଛି, ସବୁଠୁ ବଡ଼ ସମସ୍ୟା ହେଉଛି ଚାଷୀ ସମସ୍ୟା, ଯାହାକୁ ମୁଦା କରି ରାଜ୍ୟରେ 24 ବର୍ଷର ସରକାର ଭୁଶୁଡ଼ି ଥିଲା ଏବଂ ନୂଆ କରି ବିଜେପି ସରକାର ଗଠିଥିଲା। ଆଉ ଯେଉଁ ମୁଦା ଚାଷୀଙ୍କ ମୁଦା ଥିଲା, ସେ ଚାଷୀ ଆଜି ରାଜରାସ୍ତାରେ। ତେବେ ଖରିଫ ଧାନକୁ ନେଇ ଯେତେବେଳେ ରାଜ୍ୟ ସରକାର ଏକ ବର୍ଷ ପାଳନ କରୁଛନ୍ତି, କିନ୍ତୁ ଖରିଫ ଚାଷ ଧାନ କରି ଚାଷୀ ରାଜରାସ୍ତାରେ ବସୁଛି ଏବଂ ସରକାର ଏ ଉପରେ ଚିନ୍ତିତ କରୁନାହାନ୍ତି ଏବଂ ସମବାୟ ସମିତିର ସମ୍ପାଦକମାନେ ମଧ୍ୟ ସିଧାସଳଖ ମନା କରୁଛନ୍ତି ଧାନ ନ ନେବା ପାଇଁ, ଯାହାଫଳରେ ଆଜି ରାଜରାସ୍ତାରେ ଚାଷୀମାନେ ଧାନ ଅବରୋଧ କରି ବସିଛନ୍ତି। ଆଲୋଚନା କରିବା ସିଧାସଳଖ, ଆମ ପାଖରେ ଅଛନ୍ତି କିଛି ଚାଷୀ ଅଛନ୍ତି। କ'ଣ ସମସ୍ୟା ରହିଛି? ଆପଣମାନେ ଆଜି କାହିଁକି ରାଜରାସ୍ତାରେ ଧାନ ରଖି ବସିଛନ୍ତି? ଗୋଟେ ପଟେ ରାଜ୍ୟର ଯେଉଁ ବିଜେପି ସରକାର ସଫଳତାକୁ ନେଇ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି, କିନ୍ତୁ ଆପଣମାନେ ରାଜରାସ୍ତାରେ ବସିଛନ୍ତି। ବଡ଼ ମୁଦ୍ଦା ହେଉଛି ଚାଷୀଙ୍କ ମୁଦ୍ଦା, କ'ଣ ନେଇ ବସିଛନ୍ତି?
ଚାଷୀଙ୍କ ପାଇଁ ଆମେ ଏଠି ବସିବାର କାରଣ ହେଲା କ'ଣ, ହରିଆ ସୋସାଇଟିରେ ଆମର ହେଉଛି ରାଁସ ଗୁହାଳି ଆମ ଘର, କପିଳା ପଞ୍ଚାୟତ। ଆମେ ଏଠି ବସିବାର କାରଣ ହେଲା, ଆମେ ଯେଉଁ 50 ଲୋକଙ୍କର ମେମ୍ବର ହେଇଥିଲୁ, ଆମକୁ ମେସେଜ ଦେଇଛନ୍ତି ଧାନ ନେବା ପାଇଁ। ଏ ପର୍ଯ୍ୟନ୍ତ ଧାନ କୌଣସି କଣ ଧାନ ନେଇପାରୁନି।
କାହିଁକି ପଚାରିଲେ?
ଆମର 28 ତାରିଖ ଆମ ସୋସାଇଟିରେ ଆମେ ସେକ୍ରେଟାରୀ ପଚାରିଲା ପରେ ସିଏ କହୁଛନ୍ତି, ଆମେ ସେ ମିଲରକୁ ଫୋନ୍ କଲେ, ମିଲର ଏ ପର୍ଯ୍ୟନ୍ତ ଟାର୍ଗେଟ୍ ଦେଇପାରୁନି।
ସରକାର କହୁଛନ୍ତି ଧାନ ଠିକ ଅଛି ଏବଂ ମିଲର ମାନେ ମଧ୍ୟ ଠିକ କାମ କରୁଛନ୍ତି।
କାହିଁ ସେ ଆମ ତ ସେକ୍ରେଟାରୀ ସେ କଥା କହିପାରିଥାନ୍ତେ, ସୋସାଇଟିର ଯେ ସେକ୍ରେଟାରୀ ସେ କଥା କହିପାରିଥାନ୍ତେ। ଆମେ ତ ସେ କଥା କହିପାରିଲେନି ବୋଲି ବାଧ୍ୟ ହେଇକି ଆମେ ରାସ୍ତାରେ ରୋକ କଲୁ।
ଲିଖିତ ତହସିଲଦାର କି
ଲିଖିତ ତହସିଲଦାରକୁ ଆମେ ଦେଇଥିଲୁ ଆଜି 12 ଦିନ, କ'ଣ ହେଲା ସେଟା? 10 ଦିନ ତଳେ ଦେଇଥିଲୁ। ଏ ପର୍ଯ୍ୟନ୍ତ ଆମକୁ ରିପୋର୍ଟ କିଛି ଦେଲେନି।
କଣ କହିଲେ ଆପଣ ପଚାରିଲେ?
ଆମ ପଚାରିବ କାହିଁ ଯିବୁ? ଆମ ଦରମା ସିଏ ନେଉଛନ୍ତି, ଆମେ ତାଙ୍କ ଦରମା ନେଉନୁ। ଆମେ ଏଠି ବସିଛୁ, ଚାଷୀ ବସିଛୁ, ଆମେ ସମାଧାନ ହବ, ସେ ତହସିଲଦାର ଆମ କତିକି ଆସିବ, କଲେକ୍ଟର ଆମ କତିକି ଆସିବ, ରାସ୍ତା ରୋକ ହଉ।
ରାସ୍ତାରେ ବସିଲେ ଆଜ୍ଞା ସମସ୍ୟା ସମାଧାନ ହେଇଯିବ?
ଆମେ ତହସିଲ ଅଫିସ ରାସ୍ତା ରୋକରେ ବସିଛୁ।
ଗୋଟେ କଥା, ସରକାର ଚେଞ୍ଜ ହେଲେ ରାଜ୍ୟରେ।
ସରକାର ଚେଞ୍ଜ ହେଲେ କ'ଣ, ଯୋଉ ସରକାର ଆସିବ ସେ ତାଙ୍କ ଜିନିଷ ସେ।
ମାନେ ଆପଣଙ୍କ କଥା ବିଜେଡି ବିଜେପି ଗୋଟିଏ।
ସେ ସବୁ ଗୋଟିଏ ନାଉରେ ମଝି। କଂଗ୍ରେସ ହଉ, ସେ ଯେଉଁ ଦଳ ହଉ, ସେ ଗୋଟିଏ ନାଉରେ ମଝି। ସିଏ କହିଦେବେ, କଥା ବେଳେ କାମ ନଥିବ।
ବାରମ୍ବାର ଯୋଗାଣ ମନ୍ତ୍ରୀ ବିଞ୍ଝାରପୁର ଆସିଥିଲେ।
କାହିଁ ଯୋଗାଣ ମନ୍ତ୍ରୀ କାହିଁ?
ଯୋଗାଣ ମନ୍ତ୍ରୀ ଆସି କହିଲେ ଧାନ ଚାଷ ଠିକ ହେଇଛି ଏବଂ ଯୋଉ ଆପଣଙ୍କର ଇନ୍ସୁରାନ୍ସ ମିଳିବା ତ ଠିକ ମିଳିଛି।
କାହିଁ, କୋଉଠି ମିଳିଲା ଇନ୍ସୁରାନ୍ସ? ତ ଆମର କପିଳା ପଞ୍ଚାୟତରେ ଏପର୍ଯ୍ୟନ୍ତ ମିଳିନି ନା, ଇନ୍ସୁରାନ୍ସ କୋଉଠି ମିଳିଲା?
ଆଉ ଗୋଟେ ପଟେ ରାଜ୍ୟରେ ଯୋଉ ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ଜିଲ୍ଲା ଇଏ, ସମବାୟ ଦୁର୍ନୀତି ଦେଖାଯାଉଛି।
ଦୁର୍ନୀତି ଦେଖାଯାଉଛି ତାଙ୍କର, ସିଏ ତାଙ୍କର ଦେଖିବା କଥା। ସେଟା ତ ସିଏ ତାଙ୍କର ନିହାତି ଖବର ପାଇଥିବେ ନା। ସେ ଜିନିଷଟା ଯେତେବେଳେ ସେ ଜିନିଷ ଆମେ ବିଭାଗକୁ ଜଣାଇଛୁ, ସିଏ ଖବର ପାଇଥିବେ। ଆମେ ତାଙ୍କ କତିକି ଏପର୍ଯ୍ୟନ୍ତ ଯାଇନୁ। ଯୋଉ କହୁଛୁ ମନ୍ତ୍ରୀ, ଆମେ ତାଙ୍କ କତିକି ଯାଇନୁ।
ଶେଷ ଦାବି କ'ଣ ଆପଣ?
ଆମେ ଶେଷ ଦାବି ରାସ୍ତାରେ ବସିଛୁ। ଆମକୁ ଯେଉଁମାନଙ୍କର ଆମେ ଲିଖିତ ଆକାରରେ ଦେଇଥିଲୁ, ସେମାନେ ଆସିକି ଆମକୁ ଦେଖା କରିକି ସେ ଲିଖିତ ଆକାରରେ ଦିଅନ୍ତୁ ଯେ ଆମେ ଯେଉଁ 28 ତାରିଖ ଲାଷ୍ଟ ଡେଟ୍ ରହୁଛି, ଆମେ କେଉଁ ଦିନ ନେବେ, ଆଖି ସ୍କାନ୍ କରିଦିଅନ୍ତୁ। ଆମ ମାସ ପରେ ନେଲେ ଚଳିବ, 8 ଦିନ ପରେ ନେଲେ ଚଳିବ, 15 ଦିନ ପରେ ନେଲେ ଚଳିବ।
ଜିଲ୍ଲାପାଳ ନ ଆସିଲେ ଆପଣ ଉଠିବେ?
ଆମେ ଉଠିବୁ।
ତେବେ ଯାହା ଶୁଣୁଥିଲେ କି ଜିଲ୍ଲାପାଳ ନ ଆସିଲେ ଇଏ ଯୋଉ ବସିଛନ୍ତି ଚାଷୀମାନେ ଉଠିବେ ନାହିଁ। ଏବଂ ସେଠୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କର ଖୋଦ୍ ଜିଲ୍ଲା ଯାଜପୁର ଜିଲ୍ଲାରେ ମଧ୍ୟ ସମବାୟର ଅନେକ ଦୁର୍ନୀତି ଦେଖାଦେଉଛି। ଏପଟ ଅପରପକ୍ଷରେ ଯିଏ ଅଛନ୍ତି ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ବାରମ୍ବାର ବିଞ୍ଝାରପୁର ଗସ୍ତରେ ଆସିଛନ୍ତି ଏବଂ ବଡ଼ ବଡ଼ ବାହାସ୍ଫୋଟ ମଧ୍ୟ ମାରିଥିଲେ କି ଚାଷୀ ସମସ୍ୟା, ଧାନ ସମସ୍ୟା କିଛି ରହିବ ନାହିଁ। ତାର ବାସ୍ତବ ଚିତ୍ର ଆପଣମାନେ ଦେଖୁଛନ୍ତି ବିଞ୍ଝାରପୁର। ତେବେ ଏ ଦାବି ସରକାର କେବେ ଶୁଣୁଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଅଛି, ଯାହା ରହିଛି ଅବରୋଧକାରୀମାନଙ୍କର ଦାବି ରହିଛି କି ଜିଲ୍ଲାପାଳ ନ ଆସିଲା ଯାଏଁ ସେମାନେ ଦାବିରୁ ଉଠିବେ ନାହିଁ କି ଧାରଣାରୁ ଉଠିବେ ନାହିଁ।
ସନାତନ ସାହୁ, ଓଡ଼ିଶା କୃଷକ ମଞ୍ଚ ବିଞ୍ଝାରପୁର ଶାଖା।
କାହିଁକି ଆଜି ଆପଣ ରାସ୍ତା ରୋକ କରିଛନ୍ତି ଧାନ?
ରାସ୍ତା ରୋକା, ଖରିଫ ଋତୁରେ ଧାନ ପଞ୍ଜୀକରଣ ଲୋକମାନେ ଶହ ଶହ ଲୋକ ପଞ୍ଜୀକରଣ କଲେ, ତାଙ୍କର ଟୋକନ ପାଇଲେ, ଟୋକନ ରେଟ୍ ବଢ଼ିଗଲାଣି, ଧାନ ଲାଗିଲା ନାହିଁ କି ଧାନ ଗଲା ନାହିଁ। ଏ ବିଷୟରେ ସୋସାଇଟି ସେକ୍ରେଟାରୀ ସହିତ ଆଲୋଚନା କଲା ପରେ ସେ ତହସିଲଦାରଙ୍କ ପାଖକୁ ପଡ଼ିଲେ। ତହସିଲଦାର ପାଖକୁ ଦେଖା କରିସାରିଲା ପରେ ତହସିଲଦାର କହିଲେ ଯେ ଚାଷୀ କହିଲେ ଏବଂ ଶହେ ଶହ ଚାଷୀ ଦସ୍ତଖତ କରି ତାକୁ ସ୍ମାରକପତ୍ର ଦେଲେ। ତହସିଲଦାର କହିଲେ ତୁରନ୍ତ ବୁଝିବା ପାଇଁ। ଚାଷୀକି ଦୁଇଥର ଯାଇ ଭେଟିଲା ପରେ ଚାଷୀ ତହସିଲଦାର ଆଭଏଡ଼ କରୁଛନ୍ତି ଏବଂ ସେକ୍ରେଟାରୀ ମଧ୍ୟ ଆଭଏଡ଼ କରୁଛନ୍ତି କଥା। ଚାଷୀମାନେ ବାଧ୍ୟ ହେଇକି ଆଜି ରାସ୍ତାରୋକ କଲେ। ଆଜି ମଧ୍ୟ ତହସିଲଦାର ଅଫିସକୁ ଆମେ ଗଲୁ ଶହ ଶହ ଚାଷୀ, କିନ୍ତୁ ଚାଷୀ ତହସିଲଦାର ନାହାନ୍ତି।
କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ, କଲେକ୍ଟର ଆସନ୍ତୁ, ତାଙ୍କ ଜିଲ୍ଲା ଏଟା କଲେକ୍ଟର ଆସନ୍ତୁ, ଯେଉଁ ମନ୍ତ୍ରୀ।
କାହିଁକି ଏ ସମସ୍ୟା ଦେଖାଯାଉ?
ସମସ୍ୟା ଇଏ ସରକାରଙ୍କର କଥା ଗୋଟେ, କାମ ଗୋଟେ। ଓଡ଼ିଶାରେ କହିଲେ କଟିଂ ଛଟି ହେବ ନାହିଁ, କିନ୍ତୁ ପ୍ରବଳ ଆକାରରେ କଟିଂ ଛଟି ଗଲା। କୌଣସି କଥା କଲେକ୍ଟର ଶୁଣିଲେନି ଏବଂ ମନ୍ତ୍ରୀ ମଧ୍ୟ ଶୁଣିଲେନି। ମନ୍ତ୍ରୀ ମଧ୍ୟ ଆସେମ୍ବଲି କହିଲେ ଯେ କଟିଂ ଛଟି କେଉଁଠି ହେଉନାହିଁ। ଫିଜିକାଲି 5 କିଲୋରୁ 7 କିଲୋ, 8 କିଲୋ ମଧ୍ୟ କାଟିଲେ। ଏଠି ମଧ୍ୟ କାଟିବା ପାଇଁ ସେ ପ୍ରକାର ନିଷ୍ପତ୍ତି ହେଇସାରିଛି, ନେଇଛନ୍ତି। ତେଣୁ ଆଜି ସେମାନେ ରାଜି ମଧ୍ୟ, କଟିଂ ଛଟି ଉପରେ ମାନେ ରାଜି। ତଥାପି ସେ ଧାନ ଆଜି ବନ୍ଦ ଯାଉନାହିଁ।
ଆପଣ କ'ଣ ଅନୁଭବ କରୁଛନ୍ତି, ମାନେ ସରକାରଙ୍କର କଥା, ମନ୍ତ୍ରୀଙ୍କ କଥାରେ କିଛି ଦାମ ନାହିଁ?
ମନ୍ତ୍ରୀଙ୍କ କଥାରେ କୌଣସି ଦାମ ନାହିଁ, କୌଣସି ଦାମ ନାହିଁ। କଥା ଗୋଟେ, କାମ ଗୋଟେ। ଆଉ ପ୍ରଶାସନ ସବୁବେଳେ ଟାଳଟୁଳ ନୀତି ବାହାର କରିକି ତାକୁ ସମର୍ଥନ କରିକି ଲୋକମାନଙ୍କୁ ଭୁଆଁ ବୁଲୁଛନ୍ତି।
ଗୋଟେ ପଟେ ସରକାର ସଫଳତା ପାଳନ କରୁଛି ବର୍ଷକର।
ବର୍ଷକରେ ସଫଳତା ସିଏ ପାଳନ କରୁଛନ୍ତି। ତାକୁ ଆସିଲେ ସରକାର, ମୋଦି ସରକାର ତାକୁ କହିଲେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଗରୁ ଅତୀତର ମୁଖ୍ୟମନ୍ତ୍ରୀ ଏକ ନମ୍ବର 10 ଥର ହେଇଛନ୍ତି, ଇଏ ମଧ୍ୟ ଥରେ ହେଲେ ଆଉ ମଧ୍ୟ 10 ଥର ହେବେ। ତାର ମୂଲ୍ୟ ଚାଷୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବା ଚାଷୀଙ୍କର ସମସ୍ୟା ସମାଧାନ ହେଇପାରିଲା ନାହିଁ।
ଅନୁଭବ କରୁଛନ୍ତି ସରକାର ଯେଉଁ ମୁଦା ନେଇ, ଚାଷୀଙ୍କ ମୁଦା ନେଇ ଜିତିଛନ୍ତି, ଚାଷୀଙ୍କ ଅବହେଳା କରୁଛନ୍ତି?
ସେ ପୁରା ଅବହେଳା କରୁଛନ୍ତି। ଚାଷୀଙ୍କର ମୁଦା ନେଇ, ନାଁ ନେଇ କାମ କରୁଛନ୍ତି, ବାତପୋଷ କରୁଛନ୍ତି। ଯେଉଁ ସରକାର ଦିଲ୍ଲୀରେ 1000 ଚାଷୀକି ନିର୍ମମ ଭାବରେ ହତ୍ୟା କଲା, ନିର୍ମମ ଭାବରେ ହତ୍ୟା କରିଛି, ସେଇ ଚାଷୀ ଆଜି ମଧ୍ୟ ରାସ୍ତାଘାଟରେ ବସିଛନ୍ତି। ସେଇ ତାଙ୍କର ଉଦ୍ଦେଶ୍ୟ ସେଇଆ।
ତେବେ ଜିଲ୍ଲାପାଳ ଆସିବେ ଏବଂ କେବେ ତାଙ୍କର ମୁଦାକୁ ଗ୍ରହଣ କରିବେ ଏବଂ ଏ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।